ନମସ୍କାର ସମସ୍ତଙ୍କୁ, ସଶ୍ରଦ୍ଧ ପ୍ରଣାମ। କବିଟିଏ ଈଶ୍ୱରଟିଏ ନିଶ୍ଚୟ। ସେ କହିଥିବା କଥା କେବେ ଅନ୍ୟଥା ଯାଏନି। କରୋନା ଭାଇରସ୍ ଆସିବ, ଏମିତି ଆତଙ୍କ ଖେଳେଇବ, ଇ କଥା ବହୁତ ଆଗରୁ ଏକ ଉପନ୍ୟାସରେ, ଇଂରାଜୀ ଉପନ୍ୟାସରେ ଲେଖା ସରିଛି। ଆଉ ଏକ ପଙ୍କ୍ତି ମନବୋଧ ଚଉତିଶାର, ହଜିଲେ ଦେହ ଆଉ ପାଇବୁ ନାହିଁ, ହଟ୍ଟା ବସାଇଥିବେ ତୋ ଦେହ ପାଇଁ ରେ, ତୋ ଦେହ ପାଇଁ। ଦେହ ହଜିଲା ପରେ ଆଉ ତ ମିଳିବନି, କିନ୍ତୁ ଦେହ ପାଇଁ ହଟ୍ଟା ଲାଗିବ। କିଛି ଦିନ ତଳେ ମାର ଶବ ଆଗରେ ପଡ଼ିଛି, ଦୁଆରେ ତାଲା ଝୁଲୁଛି। କଥା କ'ଣ ନା ଶବ ଭିତରକୁ ଯିବନି, ଭାଗ ଛିଡ଼ୁନି। ଝିଅମାନଙ୍କ ଭିତରେ ଘରର ଭାଗ ଛିଡ଼ୁନି। ଇଏ ହେଉଛି ଜୀବନ। ସ୍ୱାର୍ଥ ସରିଗଲେ ସବୁ ମଣିଷ ଆଖି ଲେଉଟେଇ ଦେଇ ଚାଲିଯାଆନ୍ତି। ହେ ମଣିଷ, ଆଉ କେତେବେଳେ ଜୀବନ ତାର ବାସ୍ତବତା ତୁ ଜାଣିବୁ? ଜୀବନର ବାସ୍ତବ ସ୍ୱରୂପ ଆଉ ତୋ ଭିତରେ କେତେବେଳେ ଆସିବ? ବାସ୍ତବ ସ୍ୱରୂପକୁ ମଣିଷ ଅନୁଭବ କରିବା ଦରକାର। ଯେଉଁ କଥା ବାରମ୍ବାର କୁହାଯାଏ, ଟିକେ ଧର୍ମ, ଟିକେ ଧର୍ମ, ପରୋପକାରାୟ ସ୍ୱର୍ଗାୟ, ଇଏ କଥା ଆମ ଭିତରେ ଆସିବା ଦରକାର। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ 23/2/2020 ରବିବାର। ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଅମାବାସ୍ୟା, ରାତି 9ଟା 1 ପରେ ପ୍ରତିପଦା ହେବେ। ନକ୍ଷତ୍ର ଧନିଷ୍ଠା, ଦିବା 1:42 ପରେ ଶତଭିଷା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 4ଟା 19ରୁ, ସରିବେ 5ଟା 45ରେ। ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟରେ ମନ ବେଳେଇବେ ନାହିଁ। ଆଜିର ଅମୃତ ବେଳା ଆରମ୍ଭ ହେଉଛନ୍ତି ସକାଳ 7ଟା 1ରୁ, ସରିବେ 10ଟା 5ରେ। ମହେନ୍ଦ୍ର ବେଳା ସକାଳ 6ଟା 15ରୁ 7ଟା 1 ପର୍ଯ୍ୟନ୍ତ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ସମୟ 6ଟା 15ରୁ 7ଟା 1, 7ଟା 1ରୁ 10ଟା 5, 1:26ରୁ 1:54, 6ଟା ସନ୍ଧ୍ୟା 6ଟା 35ରୁ 9ଟା 5। ଆଜି ମିଥୁନ ମୀନ ରାଶିର ଘାତଚନ୍ଦ୍ର ହୋରାତ୍ର ଭୋଗ ହେଉଛନ୍ତି। ଘାତବାର ମେଷ ରାଶି ପାଇଁ। ପାପଚନ୍ଦ୍ର ଓ ତିଥିଦେଶ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବେ ଧନିଷ୍ଠା। ଦିବା 1:42 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ କୁମ୍ଭ ରହିବ, କିନ୍ତୁ ନକ୍ଷତ୍ର ବଦଳିଯିବେ, ଶତଭିଷା ନକ୍ଷତ୍ର ଭୋଗ ହେବେ। ଆଜିର ଗ୍ରହମାନଙ୍କର ଅବସ୍ଥିତି: ମିଥୁନ ରାଶିରେ ରାହୁ, ଧନୁ ରାଶିରେ କେତୁ, ବୃହସ୍ପତି, ମଙ୍ଗଳ, ମକର ରାଶିରେ ଶନି, କୁମ୍ଭ ରାଶିରେ ରବି, ବୁଧ, ଚନ୍ଦ୍ର, ମୀନ ରାଶିରେ ଶୁକ୍ର। ଏବେ ରାଶିମାନଙ୍କର କଥା। ମେଷ ରାଶି ପାଇଁ ଥ୍ରୀ ଅଫ୍ ସୋର୍ଡ ସାଙ୍ଗକୁ ଦ ଫୁଲ୍ କାର୍ଡ଼ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ହାତେ ମାପି ଚାଖଣ୍ଡେ ଚାଲିବାକୁ ଆପଣଙ୍କୁ ଆଜି ପଡ଼ିବ। ବେପରୁଆ ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ସବୁ କାବିଲିୟତ ଅଛି, ଏ କଥା ସତ କଥା, କିନ୍ତୁ ବେଳେବେଳେ ଓଭର କନଫିଡେଣ୍ଟ ହେବା ମଣିଷକୁ ଅବାଧ୍ୟ କରିନିଏ, ହେଉଥିବା କାମକୁ ବିଗାଡ଼ି ଦିଏ। ଆପଣ ହୁଏତ ଗେମ୍ ଚେଞ୍ଜର ଆଜିର ଦିନରେ ହେଇପାରନ୍ତି। ସବୁ ଲୋକମାନେ ଆପଣଙ୍କୁ ଉପହାସ କରୁଥିଲା ବେଳେ ଆପଣ ଭିଡ଼ ଠେଲି ଆଗକୁ ପଳାଇବେ। ଆଜିର ଦିନରେ କର୍ମର ସୁଧାର ଆଣିବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ଅତୀତକୁ ପରିବର୍ତ୍ତନ କରିହେବନି, ଏ କଥାକୁ ଆପଣ ଆଜି ଶିଖିବା ଦରକାର। ଅତୀତକୁ ନେଇ ଚିନ୍ତା ବ୍ୟକ୍ତ କରନ୍ତୁ ନାହିଁ। ଯାହା ବର୍ତ୍ତମାନ ଆପଣଙ୍କ ସହିତ ଅଛି, ତାକୁ ନେଇ ଖୁସିରେ ରୁହନ୍ତୁ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରର ଶୁଦ୍ଧ ଉଚ୍ଚାରଣ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସେଭେନ୍ ଅଫ୍ ପେଣ୍ଟାକଲ୍ ସାଙ୍ଗକୁ ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବୃଷରାଶିର ବ୍ୟକ୍ତିମାନେ କିଛି ଚିନ୍ତା ମଗ୍ନ ଆପଣ ଆଜି ହେଇପାରନ୍ତି। ଚତୁର୍ଦିଗରେ ଅନ୍ଧକାରର ଛାଇ ଆପଣ ହୁଏତ ଭେଟି ପାରନ୍ତି। ଆପଣ କେଉଁ ମାର୍ଗରେ ଯିବେ, କେଉଁ ବାଟରେ ଯିବା ଦରକାର, କ'ଣ କରିବା ଆବଶ୍ୟକତା ରହିଛନ୍ତି, ହୁଏତ ସେ ନିର୍ଣ୍ଣୟ ଆପଣଙ୍କୁ କରିବା ପାଇଁ ଟିକେ ଅସୁବିଧା ହେଇପାରେ। ଆଜି କିଛି ଭଦ୍ରମୁଖା ମଣିଷଙ୍କ ଚେହେରା ଆପଣ ଦେଖିପାରନ୍ତି। ଆପଣ ଯେଉଁମାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ, ହୁଏତ ସେଇମାନେ ଆପଣଙ୍କୁ ଯେ ଲୁଟୁଥିଲେ, ସେ ବୋଧ ଆପଣଙ୍କ ଭିତରେ ଆସିପାରେ। ଆଜି ବହୁତ ପରିଶ୍ରମ କରିବେ, ଫଳ ଏତେ ବେଶୀ ନ ପାଇପାରନ୍ତି। ସମ୍ପର୍କମାନଙ୍କଠୁ ଧୋକା ପାଇବାର କଥା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ଚକୋଲେଟ୍ କିଛି ଛୋଟ ଛୁଆଙ୍କୁ ବାଣ୍ଟିବାର ଅଛି।
ମିଥୁନ ରାଶି, ଦ ହାଇ ପ୍ରିଏଷ୍ଟ ସାଙ୍ଗକୁ ନାଇଟ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଧାର୍ମିକ ଚିନ୍ତନ ମନ୍ଥନର ଦିନ ହୋଇପାରେ। ନିଜକୁ ଶାନ୍ତ ବାତାବରଣ ଭିତରେ ରଖିବାକୁ ପସନ୍ଦ କରିବେ। ସମାଜର ଗହଳଠୁ ଏକାନ୍ତ ଭାବରେ କିଛି ଚିନ୍ତା କରିବାକୁ ମତବ୍ୟକ୍ତ କରିବେ। ଆଜି ବୁଲାବୁଲିରେ କିଛି ସମୟ ଅତିବାହିତ କରିବାକୁ ମନସ୍ଥ କରିପାରନ୍ତି। ସାମୟିକ ସମୟ ପାଇଁ ଧର୍ମ କାର୍ଯ୍ୟ କରିବା, ଧର୍ମଚର୍ଚ୍ଚାରେ ମନୋନିବେଶ କରିବା, ଏସବୁ କଥା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। କର୍ମରେ ସୁଧାର ଆସିପାରେ, ସମ୍ପର୍କରେ ସୁଧାର ଆସିପାରେ, ଜୀବନଚର୍ଯ୍ୟାରେ ସୁଧାର ଆସିପାରେ, ଶତ୍ରୁମାନଙ୍କ ଭିତରେ ସୁଧାର ଆସିପାରେ। ଆଜି ଅର୍ଥପ୍ରାପ୍ତିର ସୁଯୋଗ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଶ୍ରୀଂ ବୀଜମନ୍ତ୍ର ସହିତ ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କର୍କଟ ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ ସାଙ୍ଗକୁ ଦ ଡେଭିଲ୍ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଆପଣ ନିଜ ଇଚ୍ଛାରେ କାହା ବନ୍ଧନ ଭିତରେ ବାନ୍ଧି ହେବାକୁ ଚେଷ୍ଟା କରିପାରନ୍ତି। କାହାର ପ୍ରେସର, କାହାର ଉପସ୍ଥିତି ଆପଣ ଜୀବନଚର୍ଯ୍ୟାକୁ ଦୋହଲେଇ ଦେଇପାରେ। ହୁଏତ କାହା ସହିତ ଜାଣି ଜାଣି ଆପଣ ସମ୍ପର୍କ କାଟିବାର ଅଭିନୟ କରିପାରନ୍ତି। ମନ ଭିତରେ ଗୋଟେ କଥା, ହୃଦୟରେ ଆଉ ଗୋଟେ କଥା ଉଙ୍କି ମାରିପାରେ। ଆପଣଙ୍କଠୁ ଦେଖାଯାଉଥିବା ବ୍ୟବହାର ହୁଏତ ଆପଣଙ୍କର ନ ହେଇପାରେ। ନାଇଟ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଆପଣ କାହାକୁ ସାହାଯ୍ୟ ସହଯୋଗ କରିବାର ହାତ ବଢ଼େଇ ପାରନ୍ତି। ଆପଣଙ୍କ ଜୀବନଚର୍ଯ୍ୟାରେ ଏକ ମାନସିକତାର ପରିବର୍ତ୍ତନର କଥା ଲକ୍ଷ୍ୟ କରାଯାଇପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ବାକ୍ସଂଯମ ଆଚରଣ କରନ୍ତୁ। କୌଣସି ବି କଣ୍ଟ୍ରୋଭର୍ସିରେ ନିଜକୁ ଆଡ୍ କରନ୍ତୁ ନାହିଁ। ଶୁଭଙ୍କ ଅନୁସାରେ କାର୍ଯ୍ୟ କରନ୍ତୁ। ବଗଳାଙ୍କର ଦିବ୍ୟ କବଚ ପାଠ କରନ୍ତୁ। ସିଂହ ରାଶି, ଦ ଚାରିୟଟ ସାଙ୍ଗକୁ ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଏତେ ସହଜ ନୁହେଁ ଆଜି ଆପଣଙ୍କର କର୍ମର ବାଟ, କିନ୍ତୁ ଆପଣ ଏକ ଦକ୍ଷ ଡ୍ରାଇଭର ଭଳିଆ ଆଜି ପ୍ରତିଟି ରାସ୍ତାକୁ ହ୍ୟାଣ୍ଡେଲ୍ କରିପାରନ୍ତି। କିନ୍ତୁ ଆପଣଙ୍କୁ ଆଜି ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ମତଭେଦ, ମତମତାନ୍ତର ଦେଖାଦେବ, କିନ୍ତୁ ଚତୁରତାର ସହିତ ଆପଣ ସେଥିରୁ ବାହାରିଯିବେ। ଆଜି କାହା ଚିନ୍ତା, କାହା କଥା ମନ ଭିତରେ ଘାରିବ। କିଛି ଅତୀତକୁ ଆପଣ ଫେରିବାକୁ ବାଧ୍ୟ ହେବେ। ଅତୀତ କିଛି ମନେ ପଡ଼ିବ। ଅତୀତ ସହିତ ଯୋଡ଼ି ହେବା ପାଇଁ ଆପଣ ବେଶୀ ବେଶୀ ସୁଖ ମଣିବେ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଅନୁଭବ ଏବଂ ଅନୁଭୂତି ଭରା ରହିବ। ସମୟ ସହିତ ତାଳ ଦେଇ ଚାଲିବାରେ ଆପଣ ନିଶ୍ଚୟ ଭାବରେ ସଫଳ ହେବେ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି ପାଇଁ କାର୍ଡ଼ ଆସୁଛନ୍ତି the World, Five of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବିବାଦରେ ବିଜୟ। କୌଣସି ଏକ ବିବାଦରୁ ଆପଣ ବିଜୟ ଲାଭ କରିପାରନ୍ତି। କୌଣସି ଏକ ତିକ୍ତ ଅନୁଭୂତି ଭିତରୁ ଆପଣ ବାହାରି ଯାଇପାରନ୍ତି। ଭାବୁଥିବା କଥା ସତ ହୋଇପାରେ। ଇପ୍ସିତ ଇଚ୍ଛା ସମ୍ପର୍କ ତିଆରି ହୋଇପାରେ। ଆଜି ଆପଣଙ୍କ କର୍ମ ଜୀବନରେ ସୁଧାର ଆସିପାରେ, ଜୀବନଚର୍ଯ୍ୟାରେ ସୁଧାର ଆସିପାରେ। ଭ୍ରମଣ ସୁଖର ଅନୁଭବ ଆଉ ଅନୁଭୂତି ଆପଣଙ୍କ ଭିତରେ ଈଶ୍ୱର ଆଣିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର, ସୁଯୋଗ ପ୍ରାପ୍ତିର, ଶ୍ରଦ୍ଧା ପ୍ରାପ୍ତିର ଦିନ ହୋଇପାରେ। ଆଜି କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। କିଛି ଯୋଜନା ପ୍ରସ୍ତୁତ କରିବେ, ଯେଉଁ ଯୋଜନା ଭବିଷ୍ୟତରେ ଆପଣଙ୍କ ପାଇଁ କିଛି ସଫଳତା ନିଶ୍ଚୟ ଭାବରେ ଆଣିବ। ଆଜି ଯାନବାହନ ସୁଖର କଥା ମଧ୍ୟ ଆକଳନ କରାଯାଇପାରେ। ପ୍ରତିକାର ସ୍ୱରୂପ ମାତଙ୍ଗୀଙ୍କ ଦିବ୍ୟ କବଚ ପାଠ କରନ୍ତୁ। Nine of Pentacles, Two of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଗୋଟିଏ ପଟେ ଆପଣ ଦୁଇଟି ସମ୍ପର୍କ ଭିତରେ, ଦୁଇଟି କଥା ଭିତରେ ବାଲାନ୍ସ କରିବାକୁ ବା ସ୍ଥିରତା ଆଣିବାକୁ ଚେଷ୍ଟା କରିପାରନ୍ତି। କୌଣସି କଥା ପାଇଁ ଆପଣ ଆଜି ନିଜକୁ ଅସ୍ଥିର ମନେ କରିପାରନ୍ତି। କୌଣସି କଥାକୁ ଆପଣ ଆଜି ସଜାଡ଼ିବାରେ ଅସଫଳ ହୋଇପାରନ୍ତି। ସାମୟିକ ସମୟ ପାଇଁ ଆପଣ ବିଗତ ଦିନର ତିକ୍ତ ଅନୁଭୂତି ଭିତରୁ ବାହାରି ଏକ ଖୁସିର ମାହୋଲ ଭିତରେ ନିଜକୁ ହଜେଇବାକୁ ଚେଷ୍ଟା କରିବେ। କିଛି ଏକ ଦୁଃଖକୁ ଭୁଲିବାକୁ ଚେଷ୍ଟା କରିବେ ଏବଂ ଆପଣ କିଛି ମାତ୍ରାରେ ସଫଳ ବି ହେବେ। କିଛି ସମ୍ପର୍କକୁ ଭୁଲିଯାଇ କିଛି ସମ୍ପର୍କମାନଙ୍କୁ ଆପଣେଇବାର ଏକ ଦୃଢ଼ ନିଷ୍ପତ୍ତି ଆପଣଙ୍କ ଭିତରେ ଦେଖା ଦେଇପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆଜି ହନୁମାନ ଚାଳିଶାର ପାଠ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ।
ନାଇନ୍ ଅଫ୍ ୱାନ୍ସ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ତରବରିଆ ଭାବରେ କିଛି କାର୍ଯ୍ୟ କରିପାରନ୍ତି। ନିଜକୁ ଅସହାୟ ନିଃସହାୟ ବୋଧ ଅନୁଭବ କରିପାରନ୍ତି। ଆପଣଙ୍କୁ ସାହାଯ୍ୟ କରିବାକୁ କେହି ନାହାନ୍ତି, ମୋତେ କେହି ହେଲ୍ପ କରିବାକୁ ନାହାନ୍ତି, ଏମିତି କିଛି କଥା ଆପଣଙ୍କ ଭିତରେ ଆସିପାରେ। କିଛି କାର୍ଯ୍ୟକୁ ନିଜେ ଶେଷ କରିବାକୁ ଚେଷ୍ଟା କରିବେ ଏବଂ ଆପଣ ସଫଳ ବି ହେବେ। ଆଜି ନିଜ କାନ୍ଧ ଉପରେ ଦମ ରଖନ୍ତୁ, ନିଜ କଥା ଉପରେ ଦମ ରଖନ୍ତୁ, ନିଜ କରିପାରୁଥିବା କାମ ଉପରେ ବିଶ୍ୱାସ ରଖନ୍ତୁ। ହଁ, I can do this, ମୁଁ ନିଶ୍ଚୟ କରିପାରିବି, ଆପଣ ପାରିବେ। ଆଜି ପୁରା ଦିନ କର୍ମମୟ ଜଞ୍ଜାଳମୟ ରହିବ ଏବଂ ଆପଣ କୌଣସି ଏକ କାର୍ଯ୍ୟକୁ ଶେଷ ସ୍ପର୍ଶ ଦେବେ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ, ଜୀବନଚର୍ଯ୍ୟାରେ ପରିବର୍ତ୍ତନର କଥା କୁହାଯାଇପାରେ। ରିଲେସନସିପ୍କୁ ନେଇକି କିନ୍ତୁ ଆପଣ ଟିକେ ଟେନସନ୍ରେ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦର କାଣ୍ଡର ପାଠ କରିବାର ଅଛି କିମ୍ବା ଶ୍ରବଣ କରିବାର ଅଛି। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସେଭେନ୍ ଅଫ୍ କପ୍ସ ସାଙ୍ଗକୁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଚରମ ସୁଖ ପ୍ରାପ୍ତିର କଥା କୁହାଯାଇପାରେ। ନିଜ ଲୋକମାନଙ୍କ ପାଖରେ ପାଇ ଆପଣ ନିଶ୍ଚୟ ଭାବରେ ଆନନ୍ଦ ଅନୁଭବ କରିବେ। ଏକ ଖୁସିର ମାହୋଲ, ଖୁସିର ଅନୁଭବ ଅନୁଭୂତି ଭିତରେ ଆପଣଙ୍କ ଜୀବନ ଅତିବାହିତ ହେବ। ଆଜି ସ୍ୱପ୍ନର ଦୁନିଆରେ ଆପଣ ହଜିଯିବେ। କର୍ମକୁ କମ୍, ସ୍ୱପ୍ନ ବିଳାସୀ ଆପଣ ବେଶୀ ହେଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କେହି ଅର୍ଥ ସାହାଯ୍ୟ କରିବା, ମାନସିକ ସାହାଯ୍ୟ କରିବା, ଏସବୁ ସାହାଯ୍ୟ କରିବାର ଋତୁ ହୁଏତ ଆପଣଙ୍କ ପାଇଁ ହେଇପାରେ। ଆଜି ଆପଣ କର୍ମ ଜୀବନରେ ସୁଧାର ଆଣିବେ, ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନାରେ ଆପଣ ସଫଳ ବି ହେବେ। କିଛି ନୂତନ ଅନୁଭୂତି ଅନୁଭବ ଦେଇ ଆପଣ ଆଜି ଗତି କରିବେ। ଲଗ୍ନସ୍ଥ କେତୁ, ବୃହସ୍ପତି, ମଙ୍ଗଳ ହୁଏତ ଆପଣଙ୍କୁ ଟିକେ ଆଗ୍ରେସିଭ୍ କରିଦେଇପାରେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମକର ରାଶି ପାଇଁ ନାଇନ୍ ଅଫ୍ କପ୍ ସାଙ୍ଗକୁ କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍, ଭାଗ୍ୟ ରହିବେ 55%। ମକର ରାଶିର ବ୍ୟକ୍ତିମାନେ ଆଜି କାହା ସହିତ ସମ୍ମିଳିତ ହେବାର ଦିନ। ଆଜି ବହୁତ ଦିନ ପରେ କାହା ସହିତ ଆପଣ ଭେଟଘାଟ ହେଇପାରେ। ପ୍ରତିପତ୍ତିରେ ବୃଦ୍ଧି, ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତି, କର୍ମ ଜୀବନରେ ସଫଳତା, ପାର୍ଟନରସିପ୍ କାରବାରରେ ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ଭବିଷ୍ୟତ ଯୋଜନାରେ କାର୍ଯ୍ୟ କରିବା ପାଇଁ ଇଚ୍ଛା, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ିବାର ପ୍ରୟାସ। ଯଦି ବା ଆପଣଙ୍କ ପାଇଁ ଶନିର ସାଢ଼େ ସାତି ଚାଲିଛନ୍ତି, ଆଜି ରବି, ବୁଧ, ଚନ୍ଦ୍ର ଏକତ୍ର ଅବସ୍ଥାନ କରିବା ଆପଣଙ୍କ ପାଇଁ ସୁଯୋଗ, ସୌଭାଗ୍ୟ ଏବଂ ସମ୍ମୋହନ ନିଶ୍ଚିତ ଭାବରେ ଆଣିବେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟିକୁ ଆପଣ ଭରପୁର ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ। କିନ୍ତୁ ହୁଏତ କାହାର କଥା ଆପଣଙ୍କ ମାନସିକ ଆଘାତ ଆଜିର ଦିନରେ ଦେଇପାରେ, ତେଣୁକରି ବାକ୍ସଂଯମ ଆଚରଣ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍ ଏବଂ କୁଇନ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ନଈର ସେପାରିରେ ସୁଖର ସନ୍ଧାନ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଅଛି। ଏପାରିରେ ସିନା ଦୁଃଖ, ସେପାରିରେ କିନ୍ତୁ ସୁଖ ଅଛି। ଯଦି ଆପଣଙ୍କର ଶନିଙ୍କର ପ୍ରଭାବ ଯଦି ବା ଆପଣଙ୍କ ଉପରେ ପଡ଼ୁଛି, ନିଜର ଲୋକମାନେ ଯଦି ବା ଆପଣଙ୍କର ସହିତ ସହାୟତାର ହାତ ଛାଡ଼ି ଦେଇଛନ୍ତି, ଯେମିତି ମକର ରାଶିର ଦ୍ୱିତୀୟ ଭାବରେ ରବି, ବୁଧ, ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ସେମିତି କୁମ୍ଭ ରାଶିରେ ରବି, ବୁଧ, ଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିରେ ବୃଦ୍ଧି କରାଇବ। କିଛି ଲୋକ, ଅଜଣା ଲୋକଙ୍କ, ଅଶୁଣା ଲୋକଙ୍କ ସହିତ ଆପଣଙ୍କର ଭାବର ଆଦାନ ପ୍ରଦାନ କରିବ, କିଛି ସମ୍ପର୍କକୁ ମଜବୁତ କରିବ, ଅର୍ଥପ୍ରାପ୍ତିର ସୁଯୋଗ ଆଣିବ। ସବୁ ନାହିଁ ନାହିଁ ଭିତରେ ଆପଣଙ୍କର ସବୁ ଥିବାର ଅନୁଭବ ଈଶ୍ୱର ଆପଣଙ୍କୁ ଦେବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଏକ ଦିବ୍ୟ ଅନୁଭବ ଅନୁଭୂତି ଭିତରେ ଆପଣ କାଳାତିପାତ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଲାଲ ମସୁର ଡାଲିର ଦାନ କରିବାର ଅଛି। ଏବେ ଅନ୍ତିମ ରାଶି ଆଡ଼କୁ ଯିବା। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ୱାନ୍ସ ଏବଂ ଦ ହ୍ୟାଙ୍ଗମ୍ୟାନ୍। ନିଜ ଲକ୍ଷ୍ୟ ପଥରେ ଆପଣ ପାଗଳ ହେଇଯିବେ, ନିଜର ଉନ୍ନତି ପଛରେ ଆପଣ ପାଗଳ ହେଇଯିବେ। ନିଜକୁ ମଜବୁତ କରିବା ପାଇଁ ଆପଣଙ୍କର ଇଚ୍ଛା ଧୀରେ ଧୀରେ ମଜବୁତ ହେବ। ଆପଣ ନିଜକୁ ମଜବୁତ ବି କରିପାରିବେ। ମୀନରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପର୍କକୁ ମଜବୁତ କରିବା, କର୍ମଜୀବନକୁ ମଜବୁତ କରିବାରେ କଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ଝୁଙ୍କ ଆସିବ, ପରୀକ୍ଷାରେ ଭଲ କରିବେ, କୃତକାର୍ଯ୍ୟ ହେବେ, ଇଣ୍ଟରଭ୍ୟୁରେ ଭଲ କରିବେ, କର୍ମ ଜୀବନରେ ବି ଭଲ କରିବେ ଏବଂ ନିଜ ଲୋକମାନଙ୍କ ଗହଣରେ ନିଜ ଲୋକମାନଙ୍କ ସହିତ ବେଶ କିଛି ମଧୁର ମୁହୂର୍ତ୍ତ ଆପଣ ପାଇବେ ଏବଂ ସେଥିରେ ଆପଣ ନିଶ୍ଚିତ ଭାବରେ ଖୁସି ଅନୁଭବ ବି କରିବେ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭ୍ରମଣ ସୁଖ ମଧ୍ୟ ଆଣିଛନ୍ତି, ସୁଖାଦ୍ୟ ଭୋଜନ ଆଣିଛନ୍ତି। କିନ୍ତୁ ନିଜ ଜୀବନସାଥୀଙ୍କ ସହିତ କୌଣସି ଏକ କଥାକୁ ନେଇ କଥା କଟାକଟି, କଣ୍ଟ୍ରୋଭର୍ସି ଏମିତି କିଛି କଥା ଦେଖାଯାଉଛନ୍ତି। Be careful with your personal life. ପ୍ରତିକାର ସ୍ୱରୂପ ଆପଣଙ୍କୁ ରାଧାକୃଷ୍ଣଙ୍କର ଉପାସନା କରିବାର ଅଛି କିମ୍ବା ଭୋଗ ଲଗାଇବାର ଅଛି। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ନିଜ ପର୍ସରେ କେବେ ବି ଅଦରକାରୀ କାଗଜ ରଖନ୍ତୁନି, ପର୍ସକୁ କେବେ ଖାଲି ଛାଡ଼ନ୍ତୁନି। ଏମିତି କିଛି ପଇସା, ଏମିତି କିଛି ନୋଟ୍ସ ସେଥିରେ ରଖନ୍ତୁ ଯାହାକୁ ଆପଣ କେବେ ଖର୍ଚ୍ଚ କରିବାର ମୁଡ଼ରେ ରହିବେନି। ତାକୁ ସେଇଥିରେ ଆପଣ ସ୍ଥିର ହିଁ ରଖନ୍ତୁ। ସେ ପଇସାକୁ ଆପଣ ମା ଲକ୍ଷ୍ମୀଙ୍କୁ ଛୁଇଁକି ରଖନ୍ତୁ କିମ୍ବା ନିଜେ ତାକୁ ହାତରେ ଧରିକି ଶ୍ରୀଂ ବୀଜ ମନ୍ତ୍ରର ଉଚ୍ଚାରଣ ସହିତ ରଖନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି। କିନ୍ତୁ ଅନୁରୋଧ, ନିଶ୍ଚୟ ଭାବରେ ଆପଣ ଗୋଟେ ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓଟିକୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବାର କଥା ବି କହିବି। ଏବେ ବିଦାୟ ନେଉଛି, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛି, ନମସ୍କାର।